ତ୍ବିଶା ଶର୍ମା ମୃତ୍ୟୁ ମାମଲାରେ ତଦନ୍ତ ଭାର ନେଲା ସିବିଆଇ। ସିବିଆଇ ବର୍ତ୍ତମାନ ଏହି ମାମଲାରେ ଯୌତୁକ ଜନିତ ମୃତ୍ୟୁ, ନିର୍ଯାତନା, ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ଅପରାଧର ତଦନ୍ତ କରୁଛି। ତ୍ବିଶା ଶର୍ମାଙ୍କ ଶାଶୁ ଗିରିବାଳା ସିଂ ଗତ ଡିସେମ୍ବର ମାସରେ ତାଙ୍କ ପୁଅ ସମର୍ଥ ସିଂଙ୍କ ସହ ତ୍ବିଶାଙ୍କ ବିବାହ ସମୟରେ ବିଦାୟୀ ବେଳେ 2 ଲକ୍ଷ ଟଙ୍କା ଦାବି କରିଥିଲେ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା ପୂର୍ବତନ ବିଚାରପତିଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର୍ରେ ଏହି ଅଭିଯୋଗଗୁଡ଼ିକ ସାମିଲ ରହିଛି। ଭୋପାଳ ପୋଲିସଠାରୁ ମାମଲା ହାତକୁ ନେବା ପରେ ସିବିଆଇ ତ୍ବିଶା ଶର୍ମାଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଏଫଆଇଆର୍ ରୁଜୁ କରିଛି। ଭାରତୀୟ ନ୍ୟାୟ ସଂହିତାର ଧାରା 82, 85 ଏବଂ 3/5 ସହିତ ଯୌତୁକ ନିଷେଧ ଆଇନର ଧାରା 3 ଏବଂ 4 ଅନୁସାରେ ମାମଲା ରୁଜୁ କରିଛି ସିବିଆଇ। 25 ମେ 2026ରେ ରୁଜୁ ହୋଇଥିବା ଏଫଆଇଆର୍ ଅନୁସାରେ ତ୍ବିଶା ଶର୍ମା 9 ଡିସେମ୍ବର 2025ରେ ସମର୍ଥ ସିଂଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପତ୍ରରେ ଦର୍ଶାଯାଇଛି ଯେ ତ୍ବିଶାଙ୍କୁ କ୍ରମାଗତ ଭାବରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏ ମାମଲାରେ ସ୍ୱାମୀ ସମର ସିଂ ଏବଂ ଶାଶୁ ଗିରିବାଳା ସିଂଙ୍କୁ ଅଭିଯୁକ୍ତ ଭାବରେ ନାମିତ କରାଯାଇଛି। ତ୍ବିଶା ଶର୍ମା ମୃତ୍ୟୁ ମାମଲାରେ ତଦନ୍ତ ଭାର ନେଲା ସିବିଆଇ। ସିବିଆଇ ବର୍ତ୍ତମାନ ଏହି ମାମଲାରେ ଯୌତୁକ ଜନିତ ମୃତ୍ୟୁ, ନିର୍ଯାତନା, ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ଅପରାଧର ତଦନ୍ତ କରୁଛି। ତ୍ବିଶା ଶର୍ମାଙ୍କ ଶାଶୁ ଗିରିବାଳା ସିଂ ଗତ ଡିସେମ୍ବର ମାସରେ ତାଙ୍କ ପୁଅ ସମର୍ଥ ସିଂଙ୍କ ସହ ତ୍ବିଶାଙ୍କ ବିବାହ ସମୟରେ ବିଦାୟୀ ବେଳେ 2 ଲକ୍ଷ ଟଙ୍କା ଦାବି କରିଥିଲେ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା ପୂର୍ବତନ ବିଚାରପତିଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର୍ରେ ଏହି ଅଭିଯୋଗଗୁଡ଼ିକ ସାମିଲ ରହିଛି। ଭୋପାଳ ପୋଲିସଠାରୁ ମାମଲା ହାତକୁ ନେବା ପରେ ସିବିଆଇ ତ୍ବିଶା ଶର୍ମାଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଏଫଆଇଆର୍ ରୁଜୁ କରିଛି। ଭାରତୀୟ ନ୍ୟାୟ ସଂହିତାର ଧାରା 82, 85 ଏବଂ 3/5 ସହିତ ଯୌତୁକ ନିଷେଧ ଆଇନର ଧାରା 3 ଏବଂ 4 ଅନୁସାରେ ମାମଲା ରୁଜୁ କରିଛି ସିବିଆଇ। 25 ମେ 2026ରେ ରୁଜୁ ହୋଇଥିବା ଏଫଆଇଆର୍ ଅନୁସାରେ ତ୍ବିଶା ଶର୍ମା 9 ଡିସେମ୍ବର 2025ରେ ସମର୍ଥ ସିଂଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପତ୍ରରେ ଦର୍ଶାଯାଇଛି ଯେ ତ୍ବିଶାଙ୍କୁ କ୍ରମାଗତ ଭାବରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏ ମାମଲାରେ ସ୍ୱାମୀ ସମର ସିଂ ଏବଂ ଶାଶୁ ଗିରିବାଳା ସିଂଙ୍କୁ ଅଭିଯୁକ୍ତ ଭାବରେ ନାମିତ କରାଯାଇଛି।